ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ବୁଲିବାକୁ ଯାଉଛୁ ସପ୍ତଶଯ୍ୟା। ଏହା ଢେଙ୍କାନାଳ ଟାଉନଠୁ 7ରୁ 8 କିଲୋମିଟର ଭିତରେ ଆସିବ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଏହାର ନାଁ ସପ୍ତଶଯ୍ୟା ଏଥିଲାଗି ରଖାଯାଇଛି, କାରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କୁ ଏଠି 7 ଦିନ ପାଇଁକି ବାସ କରିବା ପାଇଁ ରଖାଯାଇଥିଲା ଓ 7 ଜଣ ଋଷି ଏଠାରେ ସବୁବେଳେ ରୁହନ୍ତି, ସେଥିପାଇଁ ଏହାର ନାଁ ସପ୍ତଶଯ୍ୟା ରଖାଯାଇଛି। ଓ ଏହା 7ଟି ପାହାଡ଼କୁ ନେଇ ଗଠିତ, ସେଥିଲାଗି ଏହାର ନାଁ ସପ୍ତଶଯ୍ୟା ରହିଛି। ଦେଖନ୍ତୁ, ସପ୍ତଶଯ୍ୟା ଯିବା ବାଟରେ କେତେ ସୁନ୍ଦର ଲାଗୁଛି। ପୁରା ଟୋଟାଲି ନ୍ୟାଚୁରାଲି ମାହୋଲ ଅଛି। ପୁରା ଟୋଟାଲ ଯୁଆଡ଼େ ବି ଦେଖିବେ ବହୁତ ବଡ଼ ବଡ଼ ଗଛ ଅଛି ଆଉ ଜାଗାଟା ବହୁତ ଥଣ୍ଡା ଲାଗୁଛି। ଏତେ ଖରାରେ ଟୋଟାଲ ବି ଗରମ ହେଉନି। ଆଜି ତ ଯେହେତୁ ବଡ଼ ଦିନ, ବହୁତ ସାରା ଲୋକ ଆସିଛନ୍ତି। ସେଠି ଭୋଜି ବନେଇବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ, ଆମର ସବୁ ମାମା, ଆଣ୍ଟି ହେରିକା ଆସିଗଲେ। ଆମେ ଏବେ ଯିବୁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁକା। ଆପଣ ଥରେ ଆସିକି ଦେଖନ୍ତୁ, ଏ ଜାଗାଟା ବହୁତ ହି ମସ୍ତ ପ୍ଲେସ୍ଟି। ଆଉ ଶୀତ ଦିନ ପାଇଁ ଏଇଠି ଭୋଜି କରିବା ପାଇଁକି ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ ଏଇଠି ପାଣିର ସୁବିଧା ବି ଅଛି, ଯେହେତୁ ଝରଣା ଗୋଟେ ଯାଇଛି ପାହାଡ଼ ଉପରୁ, ତ ଏଇଠି ଭୋଜି କରିବା ପାଇଁ ମସ୍ତ ପ୍ଲେସ୍ ଅଛି।
ଖାଉଛି ଆଇସ୍କ୍ରିମ୍।
ପାଟି ପୋଛ, ତା ପାଟି ପୋଛ।
ସେ କେତେ ଖାଇସାରିଲାଣି?
ତା ପାଟି ପୋଛ। ମୁଁ ଉଠା ଉଠା ଉଠା, ଦେନି ଆଉ।
ହଉ ହଉ, ପାଟି ପୋଛି, ପାଟି ପୋଛି। ହଁ, ବହୁତ ହେଇଗଲା, ବହୁତ ହେଇଗଲା, ଏତିକି ଏତିକି।
ଆଉ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଅନା କାନ୍ଦୁଛି ଦେଖ, ନଦେଲାଠୁ ଆଇସ୍କ୍ରିମ୍।
ଆଉ ନାହିଁ।
ଅନା କାନ୍ଦୁଛି ଟିକେ, ଦେଖ କେମିତି କାନ୍ଦୁଛି।
ଧର।
ଏ ପୁପୁଲି, ଅନାଲୋ, ଅନାଲୋ ପୁପୁଲି।
ଆଉ ନାହିଁ ଆରି।
ଏଇଠି ଏବେ ରୋଡ଼ ସରିଯାଉଛି ଓ ଏଇଠି ପାହାଚ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଝରଣା କେତେ ସୁନ୍ଦର ସବୁ ଅଛି, ସଫା ପାଣି ବହୁତ। ଏଇଠି ଆମେ ପାହାଚରେ କିଛି ବାଟ ଯିବୁ। କିଛି ବାଟ ଗଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଅଛି, ସେଠି ଯାଇକି ଦର୍ଶନ କରିବୁ।
ଏଇଟା ଗୁଣ୍ଡୁ, ଗୁଣ୍ଡୁ କାଇଁ? ଏଇଟା ଗୁଣ୍ଡୁ। ଆମେ ଯିବା ଆଗକୁ।
ସେଠି ମାଙ୍କଡ଼ ଅଛନ୍ତି, ଯା ନା।
ଏଇଟା ବାପା, ଦେଖିକି ହାଇ କରିଦିଅ। ହ୍ୟାଲୋ।
ତାର ହାତ ନାହିଁ।
ହାତ ଶାଢ଼ୀ ଭିତରେ ପଶିଯାଇଛି।
ଏବେ ଆମେ ଆସି ମନ୍ଦିରରେ ପାଖାପାଖି ପହଞ୍ଚିଗଲୁଣି। ଏଇଠି ଆମ ବିଶାଲ ଆଣ୍ଟି ଆଗରୁ ଆସି ପହଞ୍ଚି ଯାଇଛନ୍ତି। ଆମେ ଏବେ ସମସ୍ତେ ମିଶିକି ଯିବୁ, ମନ୍ଦିରକୁ ଦର୍ଶନ କରିବୁ। ଦେଖନ୍ତୁ, ମନ୍ଦିରଟା ପୁରା ପାହାଡ଼ ମଝାମଝି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ଯେହେତୁ 25 ଡିସେମ୍ବର ବଡ଼ ଦିନ, ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁକା। ଏଇଠି ମୋ ମାମା ଆସି ଦୀପ ଜାଳି ଠାକୁରଙ୍କୁ ଏବେ ଦର୍ଶନ କରୁଛନ୍ତି। ଆମେମାନେ ତାଙ୍କ ପଛରେ ଆସିକି ଦର୍ଶନ କଲୁ। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର। ଏବେ ଆମେ ଦର୍ଶନ କରିସାରିଲା ପରେ ମନ୍ଦିର ପଛଆଡ଼େ ଥିବା ପାହାଡ଼କୁ ଯିବୁ। ସେଠି ମଧ୍ୟ କିଛି ଦେବାଦେବୀଙ୍କୁ ସ୍ଥାପିତ କରାଯାଇଛି, ଦେଖିକି ଆସିବୁ। ଦେଖନ୍ତୁ, ଝରଣାର ପାଣି କେତେ ସୁନ୍ଦର ଆଉ ପୁରା ବହୁତ ହି ଥଣ୍ଡା। ଏହାକୁ ଔଷଧୀୟ ପାଣି କୁହାଯାଏ, କାରଣ ଇଏ ବହୁତ ଗଛର ଚେର ଦେଇକି ଆସିଛି। ଏହାକୁ ଲୋକମାନେ ମଧ୍ୟ ପିଇବା ପାଇଁ ବ୍ୟବହାର କରନ୍ତି। ପାହାଡ଼ ଉପରକୁ ମୁଁ, ମାଇଁ, ଖୁଡ଼ି ଓ ଖୁଡ଼ିଙ୍କ ପୁଅ ଆସିଥିଲୁ, କାରଣ ସମସ୍ତେ ପାହାଡ଼ ଚଢ଼ି ପାରିବେନି, ତ ସେମାନେ ମନ୍ଦିର ପାଖରେ ରହିଗଲେ ଓ ଆମେ ଚାରିଜଣ ଆସିଛୁ। ପାହାଡ଼ ଉପରେ କିଛି ଦେବାଦେବୀଙ୍କ ମନ୍ଦିର ଅଛି, ତାଙ୍କୁ ଦର୍ଶନ କରିକି ଆସିବୁ ବୋଲି। ଦେଖନ୍ତୁ, ପାହାଡ଼ର ପାଣିଟା ବହୁତ ହି ମସ୍ତ ଲାଗୁଛି, ଝରଣା ଯେଉଁ ବହୁଛି। ଏଠି ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ଅଛି। ପୁରା ଟୋଟାଲ୍ ଯେଉଁମାନେ ନେଚର୍ ଲଭର୍, ତାଙ୍କମାନଙ୍କ ପାଇଁ ପ୍ଲେସ୍ଟା ପୁରା ମସ୍ତ ଅଛି। ଏବେ ଆମେ ଆମେ କିଛି ଫଟୋ ସୁଟ୍ କରିସାରିକି ଆଗକୁ ବଢ଼ିଲୁ। ଏଇଠି କିଛି ବାଟ ଏମିତି ଆପଣଙ୍କୁ ଝରଣା ଆଉ ପଥର ମଝିରେ ଯିବା ପାଇଁ ପଡ଼ିବ। କିଛି ବାଟ ଗଲା ପରେ ଗଛର ଚେର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେଥିରେ ଯିବା ପାଇଁ ପଡ଼ିବ କିଛି ବାଟ। ତ ଟୋଟାଲି ଏଠି ରୋଡ଼ ନାହିଁ, କେବଳ ପଥର ଆଉ ଗଛ ଚେରରେ ହିଁ ଟୋଟାଲ୍ ପାହାଡ଼ଟା ହେଇଛି। ତ ଆପଣଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଟିକେ ବହୁତ ହି ଉପରକୁ ଅଛି ଯିବା ପାଇଁକା ବହୁତ। ଦେଖନ୍ତୁ, ଏବେ ଆମେ ଯାଉଛୁ ପାହାଡ଼ ଉପରକୁ। ଜଷ୍ଟ ମାନେ ଏଇଠୁ ଷ୍ଟାର୍ଟିଂ ହେଲା କହିବାକୁ ଗଲେ ଚଳେ। ସେତକ ତ ପୁରା ଟୋଟାଲ୍ ଝରଣା ଥିଲା, ଏଇଠୁ ପାହାଡ଼ ଷ୍ଟାର୍ଟ ହେଲା। ଏମିତି ଟୋଟାଲ୍ ଷ୍ଟେପ୍ ନାହିଁ, ପଥରକୁ ପଥର ଯିବା ପାଇଁ ପଡ଼ିବ। ପ୍ରଥମେ କିଛି ବାଟ ଗଲା ପରେ ଏମିତି ଗୋଟେ ଭଙ୍ଗା ହେଇଥିବା ଗୋଟେ ଆସିବ ଦରବାର ଟାଇପ୍ର ଗୋଟେ କବାଟଟେ। ଦେଖନ୍ତୁ, ଆମ ନିହାଲ ପୁରା ଆଗରେ ଚାଲିଛି ୱିଦାଉଟ୍ ଡର। ପଛରେ ମାଇଁ ହେରିକା ଆସୁଛନ୍ତି। ଟୋଟାଲି ଭିତରକୁ ଆସିଲେ ପୁରା ଟୋଟାଲ୍ ଡରାବନାର ଫିଲିଙ୍ଗଟା ଆସିବ, ମାନେ ହରର୍ ମୁଭି ଏଇଠି ରାତିରେ ସୁଟିଂ ହେଲେ ହିଁ ବେଟର୍ ହେବ। ଆପଣମାନେ ଦେଖିପାରୁଥିବେ, ଏବେ କାଳୀ ମାଆଙ୍କ ମନ୍ଦିର ଆସିଯାଇଛି। ଏବେ କିଛି ବାଟ ଗଲା ପରେ ଦୁଇଟା କାଳୀ ମାଆଙ୍କ ମନ୍ଦିର ଆଗରେ ସିଂହକୁ ରଖାଯାଇଛି, ତାପରେ କାଳୀ ମା ଅଛନ୍ତି। ଦେଖନ୍ତୁ, ଝରଣାର ପାଣି ଏଇଠି ବହୁତ ହି ଜୋରରେ ଯାଉଛି ଆଉ ତା ସାଉଣ୍ଡ ବି ବହୁତ ବଢ଼ିଆ ଶୁଭୁଛି। ଏଇଠି ଦେଖନ୍ତୁ ଆପଣ, ଏଇଠି କାଳୀ ମାଆଙ୍କୁ ସ୍ଥାପିତ କରାଯାଇଛି। ଏଇଠି ମା ସବୁବେଳେ ପୂଜା ପାଉଛନ୍ତି। ଆଗକୁ ଆହୁରି ମଧ୍ୟ ବହୁତ ଦେବାଦେବୀଙ୍କର ମନ୍ଦିର ଅଛି, କିନ୍ତୁ ଆମର ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି, ସେଥିଲାଗି ଆମେ ରିଟର୍ଣ୍ଣ କରିକି ଆସିଲୁ ଭାରି। ଓ ଆସିଲା ପରେ ମଝିରେ ଗୋଟେ ବଡ଼ ଝରଣା ଟାଇପ୍ର ପାହାଡ଼ ଅଛି, ସେଇଠି ପାଣି ବି ବହୁତ ଜୋରେ ଆସୁଛି। ତ ଆମେ ଯାଇକି ସେଠି କିଛି ଫଟୋ ଉଠେଇଲୁ। ତ ଫଟୋ ଉଠେଇକି ଏବେ ରିଟର୍ଣ୍ଣ କରୁଛୁ। ଆମେ ଏବେ ଆସିକି ପୁଣି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରରେ ପହଞ୍ଚିକି ଆମେ ଏବେ ରିଟର୍ଣ୍ଣ କରିବୁ।
ତୁ କଣ ପେଟ୍ରୋଲ ସେଭ୍ କରୁଛୁ? ଡର ଲାଗୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଉଠାଣିଟା କେଉଁ ଟାଇପ୍ର ଅଛି। ସେଠିକି ସେମିତି ଷ୍ଟ୍ରଙ୍ଗ ଡ୍ରାଇଭର ନହେଲେ ଗାଡ଼ି ତ କେବେ ବି ଯାଇପାରିବନି। ଦେଖନ୍ତୁ, ତଳେ ଲୋକ କେମିତି ଭୋଜି କରୁଛନ୍ତି। ଆଜି ଯେହେତୁ 25 ଡିସେମ୍ବର ବଡ଼ ଦିନ ଥିଲା, ବହୁତ ଦୂରରୁ ଲୋକ ଆସିକି ଏଠି ଭୋଜି କରୁଛନ୍ତି। ପୁରା ଟୋଟାଲ୍ ସେଇ ତଳ ଏରିଆଟା ଟୋଟାଲ୍ ପୁରା କଭର୍, କେଉଁଠି ବି ଟିକେ ବି ଫାଙ୍କା ନାହିଁ। ସବୁ ଅଲଗା ଅଲଗା ଜାଗାରୁ ଆସିଛନ୍ତି ଲୋକ ବହୁତ ଦୂରରୁ। ଦେଖନ୍ତୁ, ତଳେ ବି ଠାକୁରଙ୍କର ମନ୍ଦିର ଅଛନ୍ତି। ପ୍ରଥମେ ଯିଏ ଆସିବ ଏଇ ମନ୍ଦିର ଦର୍ଶନ କରିକି ତାପରେ ଉପରକୁ ଯାଆନ୍ତୁ। ଏଠି ବହୁତ ସାରା ସୁନ୍ଦର ସୁନ୍ଦର ବାଡ଼ି ବି ବିକ୍ରି ହେଉଥିଲା। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖନ୍ତୁ, ଆମେ ସେଠି ଯାଇଥିବାର କିଛି ଫଟୋ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ନିଶ୍ଚୟ।